ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ତରଫରୁ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିବା ବେଳେ ଏଠାରେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ପତ୍ର ଓ ଦଳର ସଂକଳ୍ପ ପତ୍ର ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସଂଯୋଜକ ଧୀରେନ ସେନାପତି, ବରିଷ୍ଠ ନେତା ଯଜ୍ଞେଶ୍ୱର ବାବୁ ଓ ସାଂସଦ ସଂଯୋଜକ ଦିନେଶ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପଣ୍ଡା କହିଛନ୍ତି ଯେ ଦୀର୍ଘ 25 ବର୍ଷ ହେଲା ରାଜ୍ୟରେ ଏକ ସ୍ଥାୟୀ ସରକାର ରହିଥିବା ବେଳେ ରାଜ୍ୟରୁ ଗରିବୀ, ବେକାରୀ ଭଳି ସମସ୍ୟା ହଟିପାରିନାହିଁ। 25 ବର୍ଷର କୁଶାସନରେ ଓଡ଼ିଶାର ଯୁବକଙ୍କୁ ଦାଦନ ଖଟି ଯିବାକୁ ପଡ଼ୁଛି। ଜମିକୁ ପାଣି ନାହିଁ। କେନ୍ଦ୍ର ସରକାରଙ୍କ ପର୍ଯ୍ୟାପ୍ତ ସହଯୋଗ ସତ୍ତ୍ୱେ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ସେ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳା ନିର୍ଯାତନା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଦୟନୀୟ ରହିଛି। ଏଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ଏକ ଅଭିଯୋଗ ପତ୍ର ପ୍ରକାଶ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପଣ୍ଡା। ଏଥିସହିତ ଗତ 5 ତାରିଖ ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ବିଜେପିର ସଂକଳ୍ପ ପତ୍ର ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, 25 ବର୍ଷ ଧରିକିରି ଏ ରାଜ୍ୟରେ ଗୋଟିଏ ସ୍ଥାୟୀ ସରକାର ଅଛି। ତା ସତ୍ତ୍ୱେ ଗରିବୀରେ ତଳ ଆଡ଼ୁ ଆମେ ଅଛୁ ପ୍ରଥମେ, ବେକାରୀରେ ଅଛୁ ତଳ ଆଡ଼ୁ ପ୍ରଥମ, ମୁଦ୍ରାସ୍ଫୀତିରେ ମଧ୍ୟ ସାରା ଭାରତବର୍ଷରେ ସବୁଠାରୁ ଦୟନୀୟ ସ୍ଥିତି ହେଉଛି ଓଡ଼ିଶାର। ତେଣୁ 25 ବର୍ଷର ଏ ଯେଉଁ କୁଶାସନ, ଏଠି ଓଡ଼ିଆ ଯୁବକକୁ ଦାଦନ ଯିବା ପାଇଁ ପଡ଼ୁଛି, ଏଠି ଜମିକୁ ପାଣି ନାହିଁ। କେନ୍ଦ୍ର ସରକାରଙ୍କର 10,200 ଟଙ୍କା, 200 କୋଟି ଟଙ୍କା ସହାୟତା ପରେ ମଧ୍ୟ ଘରେ ପାଣି ଠୋପେ ପହଞ୍ଚି ପାରିଲା ନାହିଁ। ଏସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ମହିଳାମାନଙ୍କ ନିର୍ଯାତନାରେ ଓଡ଼ିଶା ସାରା ଭାରତରେ ପ୍ରଥମ ହେଇଛି। ଯୁବକମାନଙ୍କ କାମ ହାତକୁ କାମ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ନିର୍ବାଚନ ପ୍ରେକ୍ଷାପଟରେ ଏକ ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଆମେ କାଢ଼ିଛୁ ଭାରତୀୟ ଜନତା ପାର୍ଟି। ଏବଂ ଦ୍ୱିତୀୟରେ, ନିର୍ବାଚନ ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଭାରତୀୟ ଜନତା ପାର୍ଟିର କ'ଣ ରୋଡ ମ୍ୟାପ୍ ଅଛି, କେଉଁ ସଂକଳ୍ପ ନେଇ ଜନସାଧାରଣଙ୍କ ନିକଟକୁ ନିର୍ବାଚନ ପାଇଁ ଯାଉଛି, ତାର ଏକ ଟିକିନିଖି ହିସାବ ଗତ ପରଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଭୁବନେଶ୍ୱରରେ ଉଦ୍ଘାଟନ କରିଥିଲେ, ଲୋକାର୍ପଣ କରିଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସାମ୍ବାଦିକଙ୍କ ସହିତ ଆଲୋଚନା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୋଧହୁଏ ରାଜ୍ୟ ସରକାର ବିଧାନସଭାରେ ନିଜ ଉତ୍ତରକୁ ଭୁଲି ଯାଉଛନ୍ତି। ବିଧାନସଭାରେ ସେ ସ୍ୱୀକାର କରିଥିଲେ ଯେ କରୋନା ସମୟରେ 1 କୋଟି ଓଡ଼ିଆ ବାହାରୁ ଆସିଥିଲେ, ତାଙ୍କ ପାଇଁ ଗାଁରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାହେଇଥିଲା, ଆପଣମାନେ ଦେଖିଛନ୍ତି। ଶିକ୍ଷା କଥା ନ କହିଲେ ଭଲ, ସ୍କୁଲରେ ଶିକ୍ଷକ ନାହାନ୍ତି, ରଙ୍ଗମରା ଚାଲିଛି। ସ୍ୱାସ୍ଥ୍ୟ କଥା ନ କହିଲେ ଆହୁରି ଭଲ, ଏ ସରକାରଙ୍କ ଅମଳରେ ଡାକ୍ତରଖାନାରେ ଡାକ୍ତର ତ ଦୂରର କଥା, ଟେକ୍ନିକାଲ ପର୍ସନ୍ସ ମଧ୍ୟ ଅଭାବ ହେଲେଣି। ତେଣୁ ଏ ସରକାର ଯେତେ ମିଛକୁ ଲୁଚେଇଲେ ମଧ୍ୟ ଜନସାଧାରଣଙ୍କ ପାଖରେ ପିଇବା ପାଣି କଥା ମୁଁ ଆପଣଙ୍କୁ କହିଛି, 10,200 କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଘର ଘରକୁ ଟ୍ୟାପ୍ରେ ପାଣି ଯୋଗାଇବା ପାଇଁ। ଏ ସରକାର 4,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ଏବଂ ବଡ଼ ବଡ଼ ପ୍ରକଳ୍ପ ଯାହା କରିଛନ୍ତି, ସେଥିରୁ 191ଟି ଅସମ୍ପୂର୍ଣ୍ଣ ରହିଛି ଏବଂ ସବୁର ଠିକାଦାର ହେଉଛନ୍ତି ଓଡ଼ିଶା ବାହାର ତାମିଲର ଠିକାଦାର, ଯେଉଁମାନେ କି 90ରୁ 100% ବିଲ୍ ମଧ୍ୟ ଉଠାଇ ନେଲେଣି। ପଇସା ଆସିଲା ଦିଲ୍ଲୀରୁ, ଲୋକଙ୍କ ଘରକୁ ପାଣି ପହଞ୍ଚି ପାରିଲା ନାହିଁ। କାହିଁକି ନା ମଝିରେ ପ୍ରତିବନ୍ଧକର ପାଚେରୀ ହେଇ ଠିଆ ହେଇଛି ନବୀନ ସରକାର। ଏ ନବୀନ ସରକାରକୁ ହଟେଇଲେ ଓଡ଼ିଶା ଜନସାଧାରଣଙ୍କ ପାଖରେ ମୌଳିକ ସେବା ପହଞ୍ଚି ପାରିବ, ଏ ବିଶ୍ୱାସର ସହିତ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ୁଛି। ଆପଣମାନଙ୍କୁ ପରଦିନ ଗତ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଶୁଣିଥିବେ, ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। 10 ତାରିଖ ଦିନ ଭୁବନେଶ୍ୱରରେ ଓଡ଼ିଶାର ସରକାର ମନ୍ତ୍ରିମଣ୍ଡଳ ଗଠନ ହେବ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣ ସମସ୍ତଙ୍କୁ ଆମ ତରଫରୁ ନିମନ୍ତ୍ରଣ ରହିଲା।